ଏବେ ଶଙ୍ଖ ଭବନକୁ ଆଉ ଆସିପାରିବେନି, ମନା କଲେ ନବୀନ। ଶଙ୍ଖ ଫଟାଇ ଦେବେ ବବି ଦାସ। ନବୀନଙ୍କ ଉପରେ ରାଗି ପାଚି ଲାଲ ବବି ଦାସ। ବବିଙ୍କ ପତା କାଟିଦେଲେ ନବୀନ। ଡିମୋସନ ନେଇ ଦଳରେ ରହିଲେ ବବି, ହଟିଲେ ନମ୍ବର 2 ପଦ। ବବିଙ୍କୁ ଭରସା କଲେନି, ନୂଆ ନେତାଙ୍କୁ କରିବେ କି ନମ୍ବର 2? କେବଳ ଉପସଭାପତି ପଦ ଦେଇ ଜଟେଇ ଦେଲେ ନବୀନ। ସଂଗଠନରେ ନବୀନ କଲେ ବଡ଼ ପରିବର୍ତ୍ତନ। ବବିଙ୍କୁ ଦେଲେ 440 ଝଟକା। ମୁହଁ ଖୋଲିଲେନି କି ହାତ ବି ମାରିଲେନି। ହେଲେ ବବିଙ୍କୁ ଦଳରୁ ତଡ଼ିବା ବ୍ୟବସ୍ଥା କଲେ ନବୀନ, ଏକଥା ଚର୍ଚ୍ଚା ହେଉଛି। ଦଳରୁ ହଟେଇ ଦେଲେ ନମ୍ବର 2 ନେତା ତଥା ସାଂଗଠନିକ ସମ୍ପାଦକ ପଦ। ଉପସଭାପତି ପଦ ଦେଇ ବବିଙ୍କ ଥଇଥାନ ଚେଷ୍ଟା କଲେ ନା ତଡ଼ିବା ବାଟ, ତାକୁ ନେଇ ଚର୍ଚ୍ଚା। ତିନି ମୁଖ୍ୟମନ୍ତ୍ରୀ ପାଇଁ ନାଁ ହେଉଥିଲା ଚର୍ଚ୍ଚା, ଆଜି ସାଧାରଣ କର୍ମୀଠୁ ବି ନିହାତି ଖରାପ ଅବସ୍ଥା। ବିଜେଡି ପରାଜୟ ପରେ ବବିଙ୍କ ଉପରେ ନବୀନ ଭରସା କରୁନଥିବା ଚର୍ଚ୍ଚା ଏବେ ସତ ହୋଇଛି। ସିଧା ନ କହି ବବିଙ୍କୁ ବିଜେଡିରୁ ବାଟ ଦେଖାଇ ଦେଇଛନ୍ତି ନବୀନ, ଏକଥା କୁହାଯାଉଛି। ବବିଙ୍କୁ ଡିମୋସନ ଦେଇ ନବୀନ ନୂଆ ବିବାଦ ସୃଷ୍ଟି କଲେ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ନମ୍ବର 2 ନେତା କ'ଣ ଉପସଭାପତି ହୋଇ ରହିପାରିବେ ନା କ୍ଷମତା ବିନା କ'ଣ ବବି ବିଜେଡିକୁ କୋଳେଇ ରଖିପାରିବେ କି, ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। ଏବେ ନୀରବ ଥିଲେ ବି ଆଗକୁ ବବି ବଡ଼ ଆକ୍ସନ ନେଇପାରନ୍ତି ବୋଲି କୁହାଯାଉଛି। ଶଙ୍ଖ ଫଟାଇବା ପାଇଁ ଶକ୍ତ ପ୍ରହାର ଦେଇପାରନ୍ତି ବବି, ଏକଥା ମଧ୍ୟ କୁହାଗଲାଣି। ଅନ୍ୟପଟେ ବବି ବିଜେଡିରେ ରହି ନିଜକୁ ପୁଣି ପ୍ରମାଣିତ କରିବେ ବୋଲି କୁହାଯାଉଛି। ଏବେ ବବିଙ୍କ ପୋଜିସନରେ ନୂଆ ନେତା ନିଯୁକ୍ତି ପାଇବେ ବୋଲି ମଧ୍ୟ କୁହାଯାଉଛି। ଏ ତାଲିକାରେ 4ରୁ 5 ଯୁବ ନେତାଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ବବି ବିଜେଡିରେ ରହୁଛନ୍ତି ନା ଦଳ ଡେଇଁ ଯାଉଛନ୍ତି। ଆଉ ଏହି ଚର୍ଚ୍ଚା ହେଉଥିବା 4-5 ଜଣ ନୂଆ ନେତାଙ୍କ ଭିତରେ କିଏ ବବିଙ୍କ ଜାଗା ନେଉଛି।
Bureau report, Jeevansathi 24 news.